ଭାଷା ନ୍ୟୁଜ୍କେ ଆଜି ଆମେ ସ୍ୱାଗତ କରୁଛୁ। ଆଜି ଆମେ ଅଛୁ ହାଟପଦାରେ, ଟିଟିଲାଗଡ଼ର ହାଟପଦାରେ। ଦେଖୁନ୍, ଟିଟିଲାଗଡ଼ର ଯେନ୍ ମଟନ୍ ମାର୍କେଟ ଅଛେ, ଯେନ୍ ଚିକେନ୍ ମଟନ୍ ମାର୍କେଟ ଅଛେ, ଯେନ୍ ତାର ତରାକେ ଲାଗିକରି ଯେନ୍ ବାଡ଼ା ଥିଲା, ତ ବର୍ତ୍ତମାନ ସୌନ୍ଦର୍ଯ୍ୟୀକରଣ ଆରୁ ରାସ୍ତାର ଚଉଡ଼ାର ଲାଗି ସମସ୍ତଙ୍କୁ ନୋଟିସ୍ ଦେଇକରି ଆଜି ଭଙ୍ଗାରୁଜା କାମ ଚାଲିଛେ ମ୍ୟୁନିସିପାଲିଟି ତରଫରୁ। ଆଉ ଦେଖୁଛନ୍ କେନ୍ ହିସାବରେ ଭଙ୍ଗାରୁଜା ଚାଲିଛେ। ସବୁ ବେପାରୀମାନେ ଯେନ୍ମାନେ ଅଛନ୍, ସେମାନେ କହୁଛନ୍ କି ତାଙ୍କୁ ସ୍ଥାୟୀ ଜାଗାଟେ ଦେବାର୍ ଲାଗି। ଆଉ ବର୍ତ୍ତମାନ ଅସ୍ଥାୟୀ ହିସାବରେ ତାଙ୍କୁ ବର୍ତ୍ତମାନ ସେ ପିଣ୍ଡି ମାନେ ଯେନ୍ଟା ଖାଲି ଥିଲା, ସେ ପିଣ୍ଡିରେ ତାଙ୍କୁ ବର୍ତ୍ତମାନ ଜାଗା ଦିଆହେଇଛେ। ଆଉ ଦେଖାଯାଉ କେତେ ଦିନ ତକ୍ ତାର ମାନେ ଏଟା ସମ୍ପୂର୍ଣ୍ଣ ହଉଛେ କାମଟା, ସୌନ୍ଦର୍ଯ୍ୟୀକରଣ କାମ ଆଉ ଯେନ୍ ରାସ୍ତା ଚଉଡ଼ା କାମଟା କେତେ ଦିନ ତକ୍ ଚଉଡ଼ା ହଉଛେ ଆର୍ କେତେ ଦିନ ତକ୍ ସଂଶୋଧନ ହଉଛେ। ତ ଲୋକଙ୍କର ଆମେ ପ୍ରତିକ୍ରିୟା ନେମା, ଯେନ୍ମାନେ ଅଛନ୍ ସ୍ଥାନୀୟ ବାସିନ୍ଦା ଆର୍ ଯେନ୍ ବେପାରୀମାନେ ଅଛନ୍, ସେମାନେ କାଣା କହୁଛନ୍ ଇ ବିଷୟକୁ ନେଇକରି ଆମେ ତାଙ୍କରନୁ ଶୁଣମା। ଟିଟିଲାଗଡ଼ର ଆମର ହାଟପଦା ପଡ଼ାର ଏଇ ଯେନ୍ ଉଚ୍ଛେଦ ହେଲା, କାଣା କାଣା ଡେଭଲପମେଣ୍ଟ ହେବ, ଏ ଉପରେ କାଣା କହିବେ ସାର୍?
ଏ ଲୋକଙ୍କର ଡିମାଣ୍ଡ ଥିଲା और हमारे କାଉନସିଲର ମାନେ ବି ଡିମାଣ୍ଡ ରଖିଥିଲେ କି ବହୁତ ବଡ଼ା ସ୍ପେସଟା ଓପନ୍ ହେଇଯିବ, ଲୋକ ସାନିଟରୀ ଭାବରେ ସଫାସୁତୁରା ହିସାବରେ ସେଥିରେ ଟ୍ରେଡିଂ ପାଇଁ ଯେଉଁ ଆରାମସେ ଏଥିରେ ୱେଲ୍ ଡିଗ୍ନିଟି ହିସାବରେ ସେମାନେ କାମ କରିପାରିବେ। ଲୋକଙ୍କର ଯେଉଁ ବାୟର୍ସ ଅଛି ତାଙ୍କର ବି ଏକ୍ସପିରିଏନ୍ସ ଇମ୍ପ୍ରୁଭ୍ ହେବ, ସେଲର ମାନଙ୍କର ବି ଯେହେତୁ ପୁରା ପରିମଲ ହିସାବରେ ସେଥିରେ କିଣା ବିକା ହେବ, ତ ତାଙ୍କର ବି ଯେଉଁ ଆୟର ବୃଦ୍ଧି ହେବ। और ଆମର ଓଭରଅଲ୍ ଟିଟିଲାଗଡ଼ର ଗୋଟେ ଆଗରୁ ଏମିତି ଦିଶୁଥିଲା ପୁରା ବସ୍ତି ବୋଲିଆ ଲୋକ, ବହୁତ ଖରାପ ଲାଗୁଥିଲା ଏଟାକୁ ଦେଖିକି। ତାପରେ କାଉନସିଲର ମାନେ ବି ଆମକୁ ଆପ୍ରୋଚ୍ କଲେ କି ସେମିତି ଯଦି ଗୋଟେ ଓନ୍ଲି ପୁରୁଣା କାନ୍ଥ ଅଛି ସେଟାକୁ ଭାଙ୍ଗିଦେଲେ ବହୁତ ବଡ଼ା ସ୍ପେସଟା ଓପନ୍ ହେଇଯିବ। ତା ସାଙ୍ଗେ ସାଙ୍ଗେ ଆଉ ଯେଉଁଟା ବି ଡେଭଲପମେଣ୍ଟ ହେବ ସେଥିରେ ଆଉ ନୂଆ ନୂଆ ଆଇଡ଼ିଆ ଆସିବ, ପ୍ରପୋଜାଲ ଦେବେ ମ୍ୟୁନିସିପାଲିଟି, ଆଉ ସୁନ୍ଦର ହିସାବରେ ଏରିଆକୁ ଡେଭଲପମେଣ୍ଟ ହେବ।
ସାର୍, ଯେନ୍ ବେପାରୀମାନଙ୍କୁ ଉଚ୍ଛେଦ କରାଗଲା, ତାଙ୍କୁ କୌଣସି ପ୍ରକାର ଜାଗା ଦିଆଗଲା, କେନ୍ତା କାଣା କରାବେ?
ସେଇଟା ଆମର ଏକ୍ଜିକ୍ୟୁଟିଭ ଅଫିସର ଯେଉଁ ଅଛି ତାଙ୍କୁ ରିଜଲ୍ୟୁସନ୍ ହିସାବରେ ସେ ମ୍ୟୁନିସିପାଲିଟିର ଭିତରେ ଆସୁଛି, ସେମାନେ ଯେଉଁ ବି ତାଙ୍କ ସାଙ୍ଗରେ ଡିସ୍କସନ୍ କରିକି ଫାଇନାଲ୍ କରିବେ।
ପଦାର ଉଚ୍ଛେଦ ହେଇଛି ଆର୍ କାଏଁଥିର୍ ଲାଗି ହେଇଛି, ଏ ବିଷୟରେ କାଣା କହିବେ ସାର୍?
ସେଟା ଗତ କାଉନସିଲ୍ ମିଟିଂରେ ପାସ୍ ହେଇଥିଲା ଆଉ ସେଟା ଟିକେ ଡ୍ୟାମେଜ୍ କଣ୍ଡିସନ୍ ଆସିଛି, ସେଥିପାଇଁ ତାକୁ ଉଚ୍ଛେଦ କଲେ ନହେଲେ କେତେବେଳେ ସେ ବାଡ଼ାଟା ପଡ଼ିଯାଇକରି ମାନେ ଯେଉଁ ବିଜନେସ୍ କରିଛନ୍ତି ତାଙ୍କୁ ପଡ଼ିଗଲେ ଅସୁବିଧା ହେଇଯିବ। ପ୍ଲସ୍ ସେଟାକୁ ରାସ୍ତା କରିକିରି ମାର୍କେଟଟାକୁ ୱାଇଡ୍ କରିବା ପାଇଁ ଉଚ୍ଛେଦ କରାଗଲା।
ଯେନ୍ ଦୋକାନୀ ମାନେ ଅଛନ୍, ତାଙ୍କୁ ସ୍ଥାୟୀ ହିସାବରେ କାଣା ଥଇଥାନ କାଣା କରବାର୍ ଲାଗି କାଣା ବ୍ୟବସ୍ଥା ଅଛି?
ସେ ଯେଉଁ ମାର୍କେଟ ନୂଆ ମାର୍କେଟ କମ୍ପ୍ଲେକ୍ସ ହେଇଛି ସେଠି ସେମାନଙ୍କୁ ସ୍ଥାନାନ୍ତର କରାଯିବ।
ଅସ୍ଥାୟୀ ଭାବେ କି ପୁରା ସ୍ଥାୟୀ?
ତାଙ୍କୁ ପୁରା ଭାବରେ ସ୍ଥାୟୀ ଭାବରେ ତାଙ୍କୁ ସେଠି ସେଠିକୁ ପଠାଯିବ।
ତାଙ୍କର ସ୍ଥାୟୀ ହିସାବରେ ରହିବେ ସେନା? ଧନ୍ୟବାଦ ଆଜ୍ଞା। ଆପଣଙ୍କର ପରିଚୟ?
ଆଜ୍ଞା, ମୁଇଁ ବୁଦ୍ଧିଆ ଆଚାର୍ଯ୍ୟ, କାଉନସିଲର, ୱାର୍ଡ ନମ୍ବର 15, ହାଟପଦାପଡ଼ା।
ଆଜି ଯେନ୍ ଉଚ୍ଛେଦ କରାଗଲା ମାଂସ ମାର୍କେଟକେ ଆଉ ବିଭିନ୍ନ ପ୍ରକାର ଯେନ୍ ଦୋକାନୀ ଥିଲେ, ତ ଏ ଉପରେ କାଣା କରାହେବା ଆଉ କାଣା ରହିବା?
ଆଜ୍ଞା, ଆପଣ ଆଜି ମୋଟାମୋଟି ଭାବେ କହିଲେ ତ ଉଚ୍ଛେଦ ତ ନେଇ କରାହେଇ, ଇନ ଲୋକଙ୍କୁ ଆହୁରି ବେଟର ଇନ ତାଙ୍କର ସେଟ୍ ତଲେ ଏମିତି ସାଦା ଚାଲ ଚୁଲି ପକେଇକିରି ଥିଲେ, ସେମାନଙ୍କୁ ପୁରା ବେଟର ଥଇଥାନ କରାହେଇଛେ, ଉଚ୍ଛେଦ ନେଇ କରାହେଇ। ଆଉ ଏଇଟା ଯେନ୍ ରେଲର ଯେନ୍ ବାଡ଼ା ଭାଙ୍ଗବାର ଥିଲା, ଇ ରେଲ ବାଲାର ବାଡ଼ା ଆମେ ବହୁତ ଦିନ ସ୍ୱପ୍ନ ଦେଖିଥିଲୁ, ଇ ବାଡ଼ା ଭାଙ୍ଗିଲେ କାଣା ହେବା, ଘିନବାର ଲୋକ ଆର୍ ବିକବାର ଲୋକ ଯେନ୍ ଡିସକନେକ୍ଟେଡ୍ ହଉଛନ୍ କନେକ୍ଟେଡ୍ ହେଇପାରବେ, ବିକବାର ଲୋକର ସାମାନ ବି ଘିନବାର ଲୋକ ଦେଖିପାରବେ, ଜାନା ଆନା କମ୍ୟୁନିକେସନର ଗେପ୍ ହଉଥିଲା, କମ୍ୟୁନିକେସନ ଭଲ ହେଇପାରବା। ଆଉ ବଜାରଟା ଯେନ୍ ଭିତରେ ଖାଲି ରହିକିରି ଅପରିଷ୍କାର ହେଇକିରି ଥିଲା, ସମସ୍ତେ ଆସିକିରି ବସିଲେ ଥଇଥାନ ହେଲେ ସଫା ବି ରହେବା। ଆଉ ସ୍ପେଶାଲି ଆମେ ଇ ବଜାରକେ ଆଜ୍ଞା ଯେମିତିକିରି ପୁରା ଫୁଲ୍ ଆଲୋକୀକରଣ କରିକିରି, ଶୌଚାଳୟ ଖୋଲିକିରି, barricade, one way, paver block ପକେଇକିରି ବଜାରକେ ଆମେ ଯେମିତି ଆମର ବଜାର 24 ଘଣ୍ଟା ଇଣ୍ଟୁ 7 ଦିନ ଚାଲବା ସେ ପ୍ରୟାସରେ ଲାଗିଛୁ। ଏଥିଲାଗି ଆମର MLA, chairman, ଏମ୍ପିଙ୍କୁ ବି କହିଛୁ, ଲୋକାଲ ପ୍ରଶାସନ ଆଉ ଲୋକାଲ ସ୍ଥାୟୀ ଯେନ୍ମାନେ ବେପାରୀ ବି ଅଛନ୍ ସେମାନେ ବି ପୁରା ଫୁଲ୍ କୋଅପରେଟ୍ କରୁଛନ୍। ଆପଣ ଆଜି ଦେଖିପାରୁଥିବେ ଯେନ୍ଟାକି ପୁରା ରୁଡ଼ୁ ଦେଖିଲେ ପୁରା ବଜାର ପୁରା ଏଣ୍ଡ ତକ୍ ଆଖି ପାଉଛେ ବୋଇଲେ ଲୋକ ଘିନା ବିକା ଠିକ୍ ହେଇପାରବା। ସେଥିଲାଗି ଆଜି ବହୁତ ବଢ଼ିଆ ପଦକ୍ଷେପ ହେଇଛେ ବୋଲିକିରି ପ୍ରାୟ ସ୍ଥାନୀୟ ଲୋକ ବି ବହୁତ ଖୁସି ଅଛନ୍ ଆଜ୍ଞା।
ସ୍ଥାନୀୟ ଲୋକ କହୁଛନ୍ କି ତାଙ୍କୁ ଯେନ୍ ଜାଗା ଦିଆଯାଇଛି ସେଟା କିଛି ଗ୍ୟାରେଣ୍ଟି ନିନ, ଭବିଷ୍ୟତରେ ବି କିଏ ଉଠେଇଦେଲେ ଆମେ କେନ୍ତା କରମୁ ବୋଲି।
ଆଜ୍ଞା, ଏତେ ବେଶୀ ଭବିଷ୍ୟତର କଥା ତ କହି ନାଇଁ ହୁଏ, ବାକି ଆମେ ହାଲ ଏବେ ତାଙ୍କୁ ପ୍ରତିଶ୍ରୁତି ଦିଆହେଇଛେ। ଆଜି ଯେନ୍ ଇନୁ ଯେନ୍ ମାଂସ ଦୋକାନ, କୁକୁଡ଼ା ଦୋକାନ, ମାଛ ଦୋକାନ ବେଲେ ସେମାନଙ୍କୁ ଇ ଷ୍ଟଲ୍ ଯେନ୍ ଷ୍ଟଲ୍ କି ତିଆରି ହେଇକିରି ବେକାର ପଡ଼ିଥିଲା ସେନ ସେମାନଙ୍କୁ ଥଇଥାନ କରାହେଇଛେ। ଆଉ ମୁଇଁ ଆଶା କରୁଛେ କି ଦଶହରା ପରେ ସେମାନଙ୍କୁ ଆମେ ଆମର କାଉନସିଲର ମିଟିଂ ପରେ ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କର ଉପସ୍ଥିତିରେ, ଏମ୍ଏଲ୍ଏଙ୍କର ଉପସ୍ଥିତିରେ ସେମାନେ କେନ୍ତା ପରମାନେଣ୍ଟ ହେନ ଥଇଥାନ ହେବେ ସେ ବ୍ୟବସ୍ଥା ବି ଆମେ କରବାର ଚେଷ୍ଟା କରମୁ ଆଜ୍ଞା।
ଧନ୍ୟବାଦ।
ପରିଚୟ?
ମୋର୍ ନାଁ ଶେଖ ଇବ୍ରାହିମ ଉର୍ଫ ବିରୁ ଭାଇ, ହାଟପଦା ପଡ଼ାରେ ମୋର୍ ମାଂସ ଦୋକାନ ଅଛେ। ଆଉ ଆମକୁ ମ୍ୟୁନିସିପାଲିଟି ଏବେ ଏଇଟା ଖସର ବୋଲେ ଆମେ ସ୍ୱଇଚ୍ଛାରେ ସମସ୍ତେ ଏକ ହେଇକରି ଖସରେଇ ଦେଲୁ। ଆମକୁ ଆଜ୍ଞା ମାନେ ବୋଇଲେ ଯେ ତୁମକୁ ଏ ଯେନ୍ ଷ୍ଟଲ୍ ବନା ହେଇଛେ ସେଟା ଦିଆଗଲା ବୋଲିକରି। ତ ଇଟା ଯଦି ଦିଆଗଲା ବୋଲେ ଆମକୁ ଚିରଦିନ ପାଇଁ ଦେଇଦଉଁ ଯେ ଆମେ ଲାଇଫ୍ ଭର ଥଇଥାନ ହେଇକି ରହିଯିମା ସେଠାରେ। ଆମର ଏଇଟା ଆଶା ସରକାର ଠାନେ। ଆଉ ହେଲେ ଭଲ୍ ହେତା। ଆମେ 15-20 ଥର ଇନକେ ସେନକେ ଇନକେ ସେନକେ ଭାଙ୍ଗି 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 ଆମେ ପୁରା ଲାଷ୍ଟ ଏଇ ଟାଇମ୍ରେ ଆମର 15 number ward member, 14 number ward member Budhia ଭାଇ ବୋଇଲେ ଯେ ନାଇଁ, ଏଥର ତୁମକୁ ଏଇଟା ଫାଇନାଲ୍ ଦିଆଗଲା ଆଉ ଚିରଦିନ ପାଇଁ ଏନେ ମାଛ ମାଂସ କୁକୁଡ଼ା ରହିଯିବେ ବୋଲେ। ଯଦି କଥା ସତ୍ ବୋଲେ ବହୁତ ବଢ଼ିଆ କଥା, welcome କରମୁ ଆମେ ମ୍ୟୁନିସିପାଲିଟି ଆର୍ ଚେୟାରମ୍ୟାନ୍ ସାର୍କେ। ବହୁତ ବଢ଼ିଆ କଥା, ଚିରଦିନ ପାଇଁ ଆମକୁ ମାଂସ କୁକୁଡ଼ା ମିଳିଗଲା ବୋଲେ ଆମେ ଯେନ୍ ପାଉଣା ହେବା ଦେମୁ ଆଉ ସେନେ ସେଟଲମେଣ୍ଟ ହେଇକରି ଆମର ଫ୍ୟାମିଲି ପାଳନ ପୋଷଣ କରମୁ। ଏଇଟା ଆମର ଆଶା। ଆମେ ଚାହୁଁଛୁ ଯେନ୍ ଜାଗା ଆମକୁ ଦିଆହେଇଛେ ସେଟା ସରକାର ଚିରଦିନ ପାଇଁ ସେଟା ଆମକୁ ସେଟଲମେଣ୍ଟ କରିଦଉ ଯେ ଆମର ମାଛ ମାଂସ କୁକୁଡ଼ା ଦୋକାନ ଗୋଟେ ଜାଗାରେ ରହିବା, ସମସ୍ତେ ଆମେ ହେନେ ବିଜନେସ୍ କରମୁ। ଆର୍ ଗୋଟେ ଆମକୁ ଲେଖିକରି ଦଉ ଯେ ଏଇଟା ଚିରଦିନ ପାଇଁ ମାଛ ମାଂସ କୁକୁଡ଼ା ଦୋକାନ ହେଲା, ଗୋଟେ ଲେଖା ଦେଇଦେଲେ ଆମେ କିଏ ବି ସବ୍ କଲେକ୍ଟର ଆଇଲେ ଆମେ ହେଟାକେ ଦେଖେଇ ପାରମା ଯେ ଆମକୁ ମ୍ୟୁନିସିପାଲିଟିରେ ଏଇଟା ଚିରଦିନ ପାଇଁ ଦିଆହେଇଛେ ବୋଲିକି ଆମେ ଦେଖେଇ ପାରମା। ଏଇଟା ଆମର ଆଶା।
ଆଜ୍ଞା, ଏଇ ଯେନ୍ ଶୌଚାଳୟଟା ନିର୍ମାଣ ହେଇଛେ, କେତେ ଦିନ ହେଲାନ ଏଇଟା?
ଏଇଟା 3 ବର୍ଷ ହେଇଗଲାନ, ହେନ୍ତାକା ପଡ଼ି ରହିছে। ଲୋକଙ୍କ ପଇସା ଲାଗି ଯିଏ ଯାର ଦୋକାନ ମୁତି ଦେଇକିରି ପଳେଇ ଯାଉଛନ୍, ହେନ୍ତା ହିଁ ଆଜି ଅବସ୍ଥା ହିଁ ପଡ଼ିଛି।
ତ କେନକେ ଯାଉଛନ୍? ପରିସ୍ରା କେନ୍ତା ହିସାବରେ ରହୁଛେ ପରିବେଶଟା?
ଯିଏ ଯାର ଦୋକାନ ମୁହେଁ ମୁତି ମୁତା କରି ପଳେଇ ଯାଉଛୁ। ଆଜିକେ 3 ବର୍ଷ ହେଲାନ ଦୋକାନ ମୁହେଁ। ଆଉ ଦେଖୁଛନ୍ ତ, ସେ ସାମନେ ଯେନ୍ତା ମୁତି ଅପରିଷ୍କାର କରୁଛନ୍, ଦୋକାନ ମଜା ଲାଗଲାନ। ଅତି ଶୀଘ୍ର ଦୋକାନ ଯାକେ ସୁଚଳ ଦେବାର ଲାଗି ଆପଣ ରେଡ଼ି ହେଇଯାଇଛନ୍ ସୁଚଳ ଖୋଲବାର ଲାଗି।
ଆପଣଙ୍କର ପରିଚୟ?
ମୋର୍ ନାଁ ଧନୀରାମ ବେହେରା ଆଜ୍ଞା।
ଏଇ ଯେନ୍ ଭଙ୍ଗା ହଉଛି, ତାର ଉପରେ କାଣା କହିବେ?
ଏ ଯେନ୍ ଭାଙ୍ଗୁଛନ୍ ଆଜି, ଯେନ୍ ଶହ ଶହ ଲୋକ ଏଟା ଘରେ ଚଳବାର୍ ଅସୁବିଧା ହେଇଯିବା। ଏବେ ଯେନ୍ ବର୍ତ୍ତମାନ ଟିଟିଲାଗଡ଼ ମ୍ୟୁନିସିପାଲିଟି ଆଉ ରେଲୱେ ଯେନ୍ ମିଶିକରି ଏଇଟା ଭାଙ୍ଗଲେ, ଏ ଯେନ୍ ହଇରାଣ ହେବେ ବର୍ତ୍ତମାନ, ଏମାନଙ୍କର ଲାଗି ଥଇଥାନ କରବା ଲାଗି କିଛି ଗୋଟେ ବ୍ୟବସ୍ଥା ନାଇଁ କଲେ ବୋଲେ ଟିଟିଲାଗଡ଼ ପ୍ରଶାସନ ଦାୟୀ ହେବା ଏନ।
ଆପଣଙ୍କର ପରିଚୟ?
ମୋର୍ ନାଁ ସତ୍ୟ ବେହେରା।
ଆଉ ଏଇ ଯେନ୍ ଉଚ୍ଛେଦ ଚାଲିଛି, ଉପରେ କାଣା କହିବେ?
ଇନେ ମୋର୍ ଫେର୍ ଦୋକାନ ଥିଲା ଆଜ୍ଞା, ମୋର୍ ଦୋକାନ ଆଜି ଭାଙ୍ଗିଗଲା, ସେନ ଲାଗି ମୁଇଁ ବହୁତ ଦୁଃଖୀ। ଆରୁ ଇନର୍ ଯେନ୍ ରୋଡ଼ ଯେନ୍ ଚଉଡ଼ାର ଲାଗି ଯେନ୍ ଇଟା ନୋଟିସ୍ କଲେ ଆର୍ ରୋଡ଼ ଚଉଡ଼ା କରବେ ବୋଲିକିନା, ହାଟପଦା କେନ୍ତି ବାରମ୍ବାର ଭାଙ୍ଗୁଛନ୍, ରୋଡ଼ ଚଉଡ଼ା ରୋଡ଼ ଚଉଡ଼ା, ଲେକିନ୍ ସ୍ଥାୟୀ ଜାଗା ନେଇ ଦେବା। ଲେକିନ୍ ଗୁଟେ ଜିନିଷଟେ କହେମି ଯେ ବିଜେପି ସରକାର ଆଏଲା, ବିଜେଡ଼ି ସରକାର ଆଏଲା, ବିଜେପି ସରକାର ଏବେ ଆଏଲା, ଆଗରୁ ବିଜେଡ଼ି ସରକାର ବହୁତ ଅନ୍ୟାୟ କଲା, ଏବେ ବିଜେପି ସରକାର ଆଏଲା, ସେ ଫେର୍ ଏମିତି ତାର ଇଟା କରୁଛେ। ଲେକିନ୍ ବସ୍ତି କାଁ ହେଲା ଯେ ରୋଡ଼ ଚଉଡ଼ା ନାଇଁ ହେବାର୍। ହସ୍ପିଟାଲ ଲାଇନ୍ ଦେଖୁନ୍, ଯେନ୍ଟା ଦେଖୁନ୍ ତମର ଆର୍ ଆକ୍ସିଡେଣ୍ଟ ମାନେ ବହୁତ ହଉଛେ ବସ୍ତିରେ, ମାର୍କେଟରେ। ଲେକିନ୍ ହେ ଜିନିଷକେ ଟିକେ ଭାବି ଚିନ୍ତିକିନା ଗୋଟେ ଜିନିଷଟେ ଧ୍ୟାନ ଦେଇକିନା କରୁନ୍। ମ୍ୟୁନିସିପାଲିଟି ଯେନ୍ଟା କି ଆମର୍ ଅଛନ୍ ଏବେ ବର୍ତ୍ତମାନ ଯେନ୍ ଚେୟାରମ୍ୟାନ୍ ବସିଛନ୍, ସେମାନେ ଟିକେ ଭାବି ଚିନ୍ତିକିନା କରୁନ୍। ଇ ହାଟପଦାକେ ବାରମ୍ବାର ଭାଙ୍ଗି ହଉଛନ୍, ଆମେ 6 ଦିନୁ ଅଛୁ ହାଟପଦାରେ, ଆମର ଦୋକାନ ବାରମ୍ବାର ଭାଙ୍ଗୁଛେ, ଲେକିନ୍ ବସ୍ତିରେ ଏମିତି କିଛି ନି। ଆର୍ ଯେନ୍ଟା ବି ରବା ଗୋଟେ ସ୍ଥାୟୀ ଜାଗାଟେ ମିଲୁ ଆମକେ।
ଆପଣଙ୍କର ପରିଚୟ?
ମୋର୍ ନାଁ ସଞ୍ଜିତ ସିହ୍ନା, ମୁଁ ହାଟପଦାର ବାସୀ।
ଆଜି ଯେନ୍ ଉଚ୍ଛେଦ ଚାଲିଛି, ଉପରେ କାଣା କହିବେ?
ଏ ଉପରେ କୁହାଯାଉଛି ଯେ ଆଜ୍ଞା ଆଜି ଆସିଲେ, ଏଠି ଦୋକାନ ମାନେ ଦେଇଥିଲେ, ବହୁତ ଲୋକ ନିଜର ରୋଜଗାର ନିଜର ପେଟ ପୋଷୁଥିଲେ, ଦୋକାନ ମାନେ ଦିଆଥିଲା। କିନ୍ତୁ ହାଟପଦାରେ କାଣା ହଉଛେ, ବାର ବାର ଆସିକରି ଯିଏ ବି ଆସୁନ୍, ଆଜି ବିଜେଡ଼ି ସରକାର ଆସିଲେ, କାଲି ଫିର୍ ଆଜି ବିଜେପି ସରକାର ହେଲା, ଯେନ୍ ସରକାର ବି, କେବେ କଂଗ୍ରେସ ସରକାର ବି ଥିଲା, ଯେନ୍ ସରକାର ହେଲା, ହାଟପଦା ଉପରେ ଅନ୍ୟାୟ ହଉଛେ। ହାଟପଦାକେ ଭାଙ୍ଗି ଦିଆଯାଉଛେ, କିନ୍ତୁ ତାର ପ୍ରପର ସଲ୍ୟୁସନ୍ କିଛି ବାହାର ନି କରାହେବା। ପ୍ରପର ସଲ୍ୟୁସନ୍ ଏଇଟା ବାହାର କରିବା କଥା କି ଦୋକାନ ମାନେ ଗୋଟେ ପ୍ରପର ଇଏ ରହବାର କଥା। ବସ୍ତିରେ ଦେଖୁନ୍ ଆଜ୍ଞା, ରୋଡ଼ ଥାନା ଛକରେ ସବୁ ଶାଗ ସବଜି ଦୋକାନ ଲାଗିଛେ, କିନ୍ତୁ ସେଟାକେ ହାଟପଦାକେ ସ୍ଥାନାନ୍ତର ନି କରାହେବା। ହାଟପଦାରେ ଜାଗା ଥାଇକରି ବି ନେଇ କରାହେବା। ଛକେ ଯାଉନ୍, ରୋଡ଼ ଗୋଟେ ଜାମ୍ ହେଇଗଲେ ଆମେ ଛୁଆକେ ସ୍କୁଲ ନେଲା ବେଲକେ ଅସୁବିଧା ହଉଛେ, ଗୋଟେ ପ୍ରପର ମେଡ଼ିକାଲ ନେଲା ବେଲକେ ଅସୁବିଧା ହଉଛେ। ସେଟା ସରକାରକେ ଆଖିରେ ନେଇ ଦିଶବା, କିନ୍ତୁ ହାଟପଦା ସବୁବେଲେ ତାଙ୍କର ଆଖିରେ ଦିଶୁଛେ। ହାଟପଦାକେ ଭାଙ୍ଗା ଯାଉ, ଇଟା କରାଯାଉ, ଇଟା ବାରମ୍ବାର ହାଟପଦା ସାଙ୍ଗେ ଅନ୍ୟାୟ କରାଯାଉଛେ। ଯଦି କରୁଛନ୍ ତ ତାର ପ୍ରପର ସଲ୍ୟୁସନ୍ ନେଇକରି କରାହଉ ଯେ ସେ ଦୋକାନ ମାନକେ ଆମେ କେନେ ବସାମୁ, ସେମାନେ ରୋଜଗାର କରିକରି ଦୁଇ ପଇସା କମାବେ, ତାଙ୍କର ଘର ପରିବାର ଚଲାବେ। ଆଜି ଭାଙ୍ଗିଦେଲେ ଏତେ ଲୋକ କାହିଁ ଯିବେ? ସେମାନଙ୍କର ଲାଗି କିଛି ସଲ୍ୟୁସନ୍ ଆସିଲେ ଭାଙ୍ଗିଦେଲେ, ସେମାନକେ ଜାଗା ଦିଆ ହଉ। କାଲିକା ସେ ଯେନ୍ ଥାନା ଛକରେ ବି ଏତେ ଦୋକାନ ଲାଗିଛେ, ସମସ୍ତଙ୍କୁ ଏଇଟା ହାଟପଦାକେ ସ୍ଥାନାନ୍ତର କରାହଉ, ତାର ପ୍ରପର ସଲ୍ୟୁସନ୍ ଏଇଟା ଅଛେ। ଆଜି ବଜାର ଇନେ ଅଧା ଅଛେ, କାଲି ସେନେ ଅଛେ। କିଏ ଷ୍ଟଲ୍ କିରାନା ଦୋକାନ ଖୋଲିଛେ ବୋଲେ ଏସବେଷ୍ଟସ୍ ଯାଇଥିବା 15 ଫୁଟ ଆଗକେ, ତାକେ ନେଇ ଦେଖାଯିବାର NAC ବାଲେକେ ଯେ ସେଟାକେ ଯଦି ଭିତର କଲେ ରୋଡ ଚଢ଼ା ହେବା। ଆଉ ଯାତାୟାତ ଦେଖୁନ୍, କେତେ ଆକ୍ସିଡେଣ୍ଟ, କେତେ କାଣା ବାରମ୍ବାର ହଉଛେ। ଆର୍ ମୋର୍ ସରକାରକେ, ଯିଏ ବି ଅଛନ୍ ସରକାରରେ, ଅନୁରୋଧ କରୁଛେ ଯେ ସେମାନେ ଆମର ହାଟପଦା ପ୍ରତି ଟିକେ ଭଲ୍ ଦୃଷ୍ଟି ରଖୁନ୍, ଭଲ୍ ଭାବେ ଇଏ କରୁନ୍, ଆର୍ ବସ୍ତିର ବି ଚିନ୍ତା କରୁନ୍ ଯେ ବସ୍ତିରେ ବି ଲୋକ ବହୁତ ହଇରାଣ ହଉଛନ୍। ମେଡ଼ିକାଲ ହଉ, ସ୍କୁଲ ହଉ, ଯେନ୍ ଜିନିଷର ଲାଗି ବି ଆକ୍ସିଡେଣ୍ଟ, ଯାତାୟାତ। ଆଜି ଟିକେ ମୁଇଁ ଦେଖିଲି 2 ଦିନ ତଲେ ଥାନା ଛକରେ ଗୋଟେ ଛୁଆଟେ, ଗୋଟେ ଲେଡ଼ିଜ୍ଟେ ଆର୍ ଜେଣ୍ଟସଟେ ଆକ୍ସିଡେଣ୍ଟ ପଡ଼ିଲେ। ସେ ଛୁଆର ଇନେ ବାଜି ଯାଇଥିଲା, ବ୍ଲଡ଼ ବାହାରୁଥିଲା। ଲେଡ଼ିଜ୍ର ଗୋଡ଼ ଖଣ୍ଡିଆ ଯାଇଥିଲା, ତାର ଗୋଡ଼ ଭାଙ୍ଗଲା, ଖଣ୍ଡିଆ ହେଇଥିଲା। ବାର ବାର ସିଆଡ଼େ ବି ନଜର କରାହଉନ୍, ସିଆଡ଼ର ରୋଡ଼ ବି ଚଉଡ଼ା କରାହଉ।
ତ ଦେଖୁଥିଲେ କେନ୍ ଭଳିଆ ପ୍ରତିକ୍ରିୟା ଦଉଥିଲେ। ତ ଇନେ ହାଟପଦା ବୋଲିକରି ନାଇଁ, ସେ ଟାଉନର ବି ଯେତେ ଜାଗା ଅଛି, ସେଟା ବି ଯେନ୍ ଯେନ୍ ରାସ୍ତା ମାନେ ଅଛି, ବହୁତ ସମୟରେ ଟ୍ରାଫିକ୍ ଜାମ୍ ହେଇଯାଉଛେ। ତ ରାସ୍ତା ସେଟା ସେନେ ବି ଚଉଡ଼ା କରବାର କଥା। ଯେନ୍ ଟାଉନ୍ ଭିତର ରାସ୍ତା ମାନେ, ଯେନ୍ଟା ମାଉସୀ ମନ୍ଦିର ରାସ୍ତା ହେଲା, ହସ୍ପିଟାଲ ଗଳି ହେଲା, ଯେନ୍ଟା କି ଆମ ଧରମଶାଲା ରୋଡ଼ ହେଲା, ବିଭିନ୍ନ ପ୍ରକାର ସମୟରେ ସେଟା ବି ଟ୍ରାଫିକ୍ ଜାମ୍ ହେଇଯାଉଛେ। ତ ସେଟା ବି ଚଉଡ଼ା କରବାର କଥା ବୋଲିକରି ସ୍ଥାନୀୟ ଲୋକ କହୁଛନ୍। ଆଉ ଯେନ୍ ଯାହା ବି ହଉ, ଟିଟିଲାଗଡ଼ର ହାଟପଦା ପଡ଼ାରେ 3 ବର୍ଷ ହେଇଗଲା ମାନେ ଶୌଚାଳୟଟା ବନ୍ଦ କରିଥିଲା, ସେଟା ବି ଖୋଲବା ବୋଲିକରି ଆଶା ରଖୁଛନ୍। ବର୍ତ୍ତମାନ ସେ ଶୌଚାଳୟଟା ଯେହେତୁ ପରିବେଶ ପୁରା ଦୂଷିତ ହେଇଯାଉଥିଲା, ଲୋକେ ଏନେ ସେନେ ପରିସ୍ରା କରିଦେଉଥିଲେ, ତ ବର୍ତ୍ତମାନ ସେ ଶୌଚାଳୟ ବି ଖୋଲବା। ଆଉ ଯେନ୍ ସୌନ୍ଦର୍ଯ୍ୟକରଣ ବୋଲିକରି ଯେନ୍ ଆଶା ରଖୁଛନ୍ ଆରୁ କର୍ମ ବୋଲିକରି କହିଛନ୍ ନୂଆ ସରକାର ଯେନ୍ ଆସିଛନ୍, ତ ଦେଖାଯାଉ କେତେ ଦିନ ତକ୍ ଇନ ସୌନ୍ଦର୍ଯ୍ୟକରଣ ହେବା ଆର୍ ରାସ୍ତାଟା ଚଉଡ଼ା ହେବା, କେନ୍ତା ହିସାବରେ ହାଟପଦା ନୂଆ ହାଟପଦାଟା ହେବା ବୋଲିକରି ସମସ୍ତେ ଆଶା କରୁଛନ୍। ଟିଟିଲାଗଡ଼ରୁ ଆପଣଙ୍କର ଅଞ୍ଚଳର ଭାଷା, ମୋର ଭାଷା ନ୍ୟୁଜ୍, ସମସ୍ତଙ୍କର ଅଧିକାର।